ଜୁଲାଇରେ 13 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ କାମ ଥିଲେ ତୁରନ୍ତ ସାରନ୍ତୁ, ନହେଲେ ସମସ୍ୟାରେ ପଡ଼ିବେ। ଚଳିତ ମାସରେ ବ୍ୟାଙ୍କ କାମ ଥିଲେ ଆଗୁଆ ସାରି ଦିଅନ୍ତୁ, କାରଣ ଜୁଲାଇ ମାସରେ ମୋଟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାତୀୟ ତଥା ଆଞ୍ଚଳିକ ସ୍ତରର ପର୍ବପର୍ବାଣୀ, ରବିବାର ଓ ଶନିବାର ଯୋଗୁଁ ଏହି ମାସରେ ଏତେ ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ କାମ ଥିଲେ ଗ୍ରାହକଙ୍କୁ ଆଗୁଆ ପ୍ଲାନିଂ କରିବାକୁ ହେବ, ତାହା ନହେଲେ ଅଯଥାରେ ସମସ୍ୟାରେ ପଡ଼ିପାରନ୍ତି ବ୍ୟାଙ୍କ ଗ୍ରାହକ। ଏହିସବୁ ଛୁଟି ଆରବିଆଇର ବର୍ଷିକିଆ କ୍ୟାଲେଣ୍ଡରରେ ପ୍ରକାଶ ପାଇଥିଲା। ତେଣୁ ଜୁଲାଇ ମାସରେ କେଉଁ କେଉଁ ଦିନ ଛୁଟି, ତାହା ଆଜି ଆମେ ଆପଣଙ୍କୁ କହିବୁ। ଜୁଲାଇ ମାସରେ କେଉଁ କେଉଁ ଦିନ ଛୁଟି ରହିବ, ତାହା ଜାଣିବା ଜରୁରୀ। ପ୍ରଥମ ଛୁଟି ଜୁଲାଇ 3 ତାରିଖରେ ପଡ଼ିବ। ଏହି ଦିନ ଖର୍ଚ୍ଚି ପୂଜା ପାଇଁ କେବଳ ଅଗରତାଲାରେ ସମସ୍ତ ବ୍ୟାଙ୍କ ଛୁଟି ରଖିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଗୁରୁ ହରଗୋବିନ୍ଦ ସିଂଙ୍କ ଜୟନ୍ତୀ ପାଇଁ ଜୁଲାଇ 5 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି ଦିନ କେବଳ ଜାମ୍ମୁ ଓ କାଶ୍ମୀରରେ ବ୍ୟାଙ୍କ ଛୁଟି ରହିବ। ଏହାପରେ ଜୁଲାଇ 6 ତାରିଖରେ ରବିବାର ପଡ଼ୁଛି, ଏଣୁ ଏହି ଦିନ ବି ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଜୁଲାଇ 12 ତାରିଖ ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପୁନଃ ଜୁଲାଇ 13 ତାରିଖ ରବିବାର, ଏଣୁ ଲଗାତାର 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 14 ତାରିଖରେ ବେହ ଦିଖଲାମ ନାମକ ପର୍ବ ପାଳନ ହେବ, ଏଣୁ କେବଳ ଶିଲଂରେ ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 16 ତାରିଖରେ ହରେଲା ପର୍ବ ଯୋଗୁଁ ଏହି ଦିନ ଡେରାଡୁନରେ ବ୍ୟାଙ୍କ ଛୁଟି ରହିବ। ଜୁଲାଇ 17 ତାରିଖରେ ୟୁ ତିରଥ ସିଂଙ୍କ ଶ୍ରାଦ୍ଧ ବାର୍ଷିକୀ ଥିବାରୁ ଏହି ଦିନ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ପୁନଃ ଜୁଲାଇ 19 ତାରିଖରେ କେର୍ ପୂଜା ଯୋଗୁଁ ଅଗରତାଲାରେ ବ୍ୟାଙ୍କ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହାପରେ ଜୁଲାଇ 20 ତାରିଖରେ ରବିବାର ପଡ଼ୁଛି। ଜୁଲାଇ 26 ତାରିଖରେ ଚତୁର୍ଥ ଶନିବାର ଥିବାରୁ ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ। ଏହାପରେ ପୁଣି ଜୁଲାଇ 27 ତାରିଖରେ ରବିବାର ରହିବ। ଜୁଲାଇ 28 ତାରିଖରେ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଏହି ଦିନ ଏଠାରେ ଡ୍ରୁକ୍ପା ନାମକ ପର୍ବ ପାଳନ କରିବେ ଲୋକେ। ଏଇଭଳି ଭାବେ ଜୁଲାଇରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିମଧ୍ୟରେ 4ଟି ରବିବାର ଓ 2ଟି ଶନିବାର ରହିଛି। ଏହାଛଡ଼ା ଅନ୍ୟାନ୍ୟ 7ଟି ଆଞ୍ଚଳିକ ପର୍ବ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଛୁଟି ରହିବ। Bureau report, Kanak news.